ଦେଖନ୍ତୁ, ବୋରିଗୁମ୍ମାକୁ NAC ମାନ୍ୟତା ଦେବାର ଯଥେଷ୍ଟ ଯୁକ୍ତି ରହିଛି ଏବଂ ସେଇଥିପାଇଁ ବିଗତ ସରକାର ବୋରିଗୁମ୍ମାକୁ NAC ମାନ୍ୟତା ଦେବା ପାଇଁ ସରକାରୀ ଭାବେ ଘୋଷଣା କରିସାରିଥିଲେ। ସରକାରୀ ଭାବେ ଘୋଷଣା ହୋଇସାରିବା ପରେ ତାପରେ ତାକୁ କାର୍ଯ୍ୟକ୍ଷମ ହେବା ପୂର୍ବରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଗଲା, ଯାହାଫଳରେ ସେଇଟା କାର୍ଯ୍ୟକାରୀ ହୋଇପାରିଲା ନାହିଁ। କିନ୍ତୁ ସରକାରୀ ଭାବେ ଘୋଷଣା ହୋଇସାରିଥିଲା ବୋରିଗୁମ୍ମାକୁ NAC କରିବା ପାଇଁ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ସମୟରେ। ଆଜିର ସରକାର ସେ ଘୋଷଣାନାମାକୁ କାର୍ଯ୍ୟକାରୀ କେବଳ କରିବା କଥା, ସରକାରୀ ଘୋଷଣାନାମାକୁ କାର୍ଯ୍ୟକାରୀ କେବଳ କରିବା କଥା, ସେତିକି କାର୍ଯ୍ୟ ବି ବର୍ତ୍ତମାନର ସରକାର କରୁନାହାନ୍ତି। ତେଣୁ ବୋରିଗୁମ୍ମାବାସୀ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଲେଣି ଏବଂ ସେମାନଙ୍କ ଆନ୍ଦୋଳନକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି ଏବଂ ଆମର ବିଧାୟକମାନେ ଏ ବୋରିଗୁମ୍ମାକୁ NAC ମାନ୍ୟତା ଦେବା ପାଇଁ ବିଧାନସଭାରେ ନିଶ୍ଚିତ ରୂପେ ଆକୁ ଉପସ୍ଥାପନ କରିଛି। ଯେ ବିରୋଧୀ କ'ଣ କହିବେ ସେ ବିଷୟରେ ଆମର ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ସାଧାରଣ ଜନତା ଜାଣିଛନ୍ତି, ଗଲା ସରକାର ସମୟରେ ନବୀନ ବାବୁଙ୍କ ସରକାର ଯାଇଥିଲା, ପ୍ରତିଶ୍ରୁତି ଦିଆଯାଇନଥିଲା, ସରକାରୀ ଭାବରେ ସରକାର ଘୋଷଣା କରିଥିଲେ, ନବୀନ ପଟ୍ଟନାୟକ ସରକାର ସରକାରୀ ଭାବରେ ଘୋଷଣା କରିଥିଲେ ଏବଂ ସେ ଘୋଷଣାନାମାରୁ କାର୍ଯ୍ୟକାରୀ ହେବା ପୂର୍ବରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଗଲା। ଆଉ ବିରୋଧୀ କ'ଣ କହିବେ ଏକଥା ଆମର କିଛି ଯାଏ ଆସେ ନାହିଁ, ତାକୁ କାର୍ଯ୍ୟକାରୀ କରିବା କଥା ଏତିକି କେବଳ। ସେ ବ୍ୟବସ୍ଥା ଯେଉଁ ଘୋଷଣାନାମା ହେଇଥିଲା, ତାକୁ NAC ଘୋଷଣାନାମା, ସେଇ ବୋରିଗୁମ୍ମା NACକୁ କେବଳ କାର୍ଯ୍ୟକାରୀ କରିବା କଥା, ସେତିକି କାର୍ଯ୍ୟ ବି ବର୍ତ୍ତମାନର ବିଜେପି ସରକାର କରୁନାହାନ୍ତି।